ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8।
ପୁଣି ଆସିଲା ବ୍ରେକିଂ ଖବର। ଇନଷ୍ଟାଗ୍ରାମ ଭାଇରାଲ ଗାର୍ଲ ତେଜୁଙ୍କ ପୂର୍ବ ଅଶ୍ଳୀଳ ଭିଡ଼ିଓକୁ ନେଇ ପୁଣି ଥରେ ଚର୍ଚ୍ଚା। ଇନଷ୍ଟାଗ୍ରାମରେ ଭାଇରାଲ ହୋଇଥିବା ଯୁବତୀ ତେଜୁଙ୍କ ପୂର୍ବରୁ ଭାଇରାଲ ହୋଇଥିବା ଅଶ୍ଳୀଳ ଭିଡ଼ିଓକୁ ନେଇ ଏବେବି ସମାଜ ମଞ୍ଚରେ ମଧ୍ୟ ଚର୍ଚ୍ଚା ଜାରି ରହିଛି। ତ ଦର୍ଶକ ବନ୍ଧୁ, ଏହି ଘଟଣାକୁ ନେଇ ସମାଜସେବୀ ଶୁଭଲକ୍ଷ୍ମୀଙ୍କ ମତ ପ୍ରକାଶ କରି କହିଛନ୍ତି ଯେ ଏହି ଭିଡ଼ିଓ ସହିତ ଜଡ଼ିତ ଘଟଣା ପରେ ଜସ୍ମିନ ତେଲ କିଣିବାକୁ ବି ଲୋକଙ୍କ ଲାଜ ଲାଗୁଛି। ତାଙ୍କ କହିବା ଅନୁସାରେ, ଉକ୍ତ ଅଶ୍ଳୀଳ କାର୍ଯ୍ୟର ମୂଳ ପ୍ରମାଣ ଭାବେ ଜସ୍ମିନ ତେଲର ନାମ ଆସିଥିବାରୁ ସମାଜରେ ଭୁଲ ବାର୍ତ୍ତା ଯାଉଛି। ଏହା ସାମାଜିକ ମୂଲ୍ୟବୋଧ ଉପରେ ପ୍ରଭାବ ପକାଉଥିବା ନେଇ ସେ ଚିନ୍ତା ପ୍ରକାଶ ମଧ୍ୟ କରିଛନ୍ତି। ସୋସିଆଲ ମିଡିଆରେ ଦାୟିତ୍ୱହୀନତା କଣ୍ଟେଣ୍ଟକୁ ନେଇ ପ୍ରଶ୍ନ ଉଠିଛି। ଏହି ଘଟଣା ପରେ ସୋସିଆଲ ମିଡିଆରେ ଦାୟିତ୍ୱହୀନତା ଏବଂ ଅଶ୍ଳୀଳ କଣ୍ଟେଣ୍ଟ ପ୍ରସାରଣକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ସମାଜସେବୀ ଶୁଭଲକ୍ଷ୍ମୀ କହିଛନ୍ତି ଯେ ଭ୍ୟୁଜ୍ ଓ ଲାଇକ୍ ପାଇଁ ଯୁବପିଢ଼ି ଯେଭଳି ଭୁଲ ରାସ୍ତାରେ ଯାଉଛନ୍ତି, ତାହା ସମାଜ ପାଇଁ ଗଭୀର ଚିନ୍ତାର ବିଷୟ। ସେ ଏହା ମଧ୍ୟ କହିଛନ୍ତି ଯେ ଏପରି ଘଟଣା ଦ୍ୱାରା ସାଧାରଣ ବ୍ୟବହାର ସାମଗ୍ରୀ ମଧ୍ୟ ବଦନାମ ହେଉଛି ଏବଂ ଯୁବପିଢ଼ିଙ୍କ ମନୋଭାବ ଉପରେ ଖରାପ ପ୍ରଭାବ ପଡ଼ୁଛି। ଏହି ମାମଲାକୁ ନେଇ ବୁଦ୍ଧିଜୀବୀ ଓ ସମାଜସେବୀମାନେ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକର ଦାୟିତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେମାନଙ୍କ କହିବା ଅନୁସାରେ, ଅଶ୍ଳୀଳ ଓ ଭ୍ରାନ୍ତିକରଣ କଣ୍ଟେଣ୍ଟକୁ ତୁରନ୍ତ ହଟାଯିବା ସହ ଏପରି କଣ୍ଟେଣ୍ଟ ସୃଷ୍ଟିକାରୀଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନିଆଯିବା ଆବଶ୍ୟକ। ସେହି ସହ ଅଭିଭାବକ ଓ ଯୁବପିଢ଼ିଙ୍କୁ ସୋସିଆଲ ମିଡିଆର ସଠିକ୍ ବ୍ୟବହାର ନେଇ ସଚେତନ କରାଇବା ପାଇଁ ସରକାର ଓ ସମାଜସେବୀ ସଂସ୍ଥାମାନେ ଏକାଠି ହେବାକୁ ଆହ୍ୱାନ କରିଛନ୍ତି। ନହେଲେ ଆଗାମୀ ଦିନରେ ଏପରି ଘଟଣା ସମାଜରେ ଆହୁରି ନକାରାତ୍ମକ ପ୍ରଭାବ ପକାଇପାରେ। ତ ସେଇ କଥାକୁ ଛାଡ଼ନ୍ତୁ, କଥାଟି ପୁରୁଣା ହୋଇଯାଇଥିଲେ ମଧ୍ୟ ସତ, ସେଥିରେ ଭାଇରାଲ ହୋଇଥିବା ଜସ୍ମିନ ତେଲ ନାମଟି ଏବେ ବି ସମାଜରେ ଅସହଜତା ସୃଷ୍ଟି କରୁଛି। ବିଶେଷ କରି ଝିଅ ବୋହୂମାନେ ଦୋକାନରେ ଜସ୍ମିନ ତେଲ ଦାବି କରି ମାଗିବାକୁ ଲଜ୍ଜାବୋଧ କରୁଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଦୋକାନୀମାନେ କହୁଛନ୍ତି ଯେ ପୂର୍ବରୁ ସାଧାରଣ ଭାବରେ ବିକ୍ରି ହେଉଥିବା ଏହି ତେଲ ନେଇ ଏବେ ଅନେକ ଗ୍ରାହକ ଅସହଜ ଅନୁଭବ କରୁଛନ୍ତି। ସମାଜସେବୀମାନେ ମତ ରଖିଛନ୍ତି ଯେ ଗୋଟିଏ ଭୁଲ ଭାଇରାଲ କଣ୍ଟେଣ୍ଟ କିପରି ସାଧାରଣ ଜୀବନ ଉପରେ ଦୀର୍ଘକାଳୀନ ପ୍ରଭାବ ପକାଏ, ଏହି ଘଟଣା ତାହାର ସ୍ପଷ୍ଟ ଉଦାହରଣ। Bureau report, news live 8। ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, news live 8।